ଦିନକୁ ପିଇବେ କେତେ ପାଣି? ପୃଥିବୀରେ ବଞ୍ଚିବା ପାଇଁ ଜଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇଛି। ଏହା ବିନା ବଞ୍ଚିବାକୁ କେହି କଳ୍ପନା କରିପାରନ୍ତି ନାହିଁ। ପାଣିରେ ଏପରି ଉପାଦାନ ଅଛି, ଯାହା ଶରୀରକୁ ସୁସ୍ଥ ରଖିବାରେ ବହୁତ ସାହାଯ୍ୟ କରିଥାଏ। ଜଣେ ଲୋକ ଦିନକୁ କେତେ ପାଣି ପିଇବା ଆବଶ୍ୟକ? କେତେ ପାଣି ପିଇଲେ ଜଣେ ବ୍ୟକ୍ତି ସୁସ୍ଥ ରହିପାରିବ? ପାଣି ପିଇଲେ ଶରୀରରେ କ'ଣ ପ୍ରଭାବ ପଡ଼ିଥାଏ? ସେହିପରି ଯଦି ଆପଣ ଅତ୍ୟଧିକ ପାଣି ପିଉଛନ୍ତି, ତାହା ସ୍ୱାସ୍ଥ୍ୟ ପ୍ରତି ଭଲ କି ଖରାପ, ଚାଲନ୍ତୁ ଜାଣିବା। ଜଣେ ଲୋକ ଦିନକୁ 8ରୁ 10 ଗ୍ଲାସ ପାଣି ପିଇବା କଥା, ଅର୍ଥାତ୍ ଦିନକୁ 2ରୁ 2.5 ଲିଟର ପାଣି ପିଇବା ଆବଶ୍ୟକ। ସମସ୍ତେ ସକାଳେ ଖାଲି ପେଟରେ ଉଷୁମ ପାଣି କିମ୍ବା ସାଧା ପାଣି ପିଇବା ଆବଶ୍ୟକ। ଦିନ ସାରା ପାଣି ପିଇବା ଠାରୁ ଏହା ସର୍ବୋତ୍ତମ ସମୟ ବୋଲି ବିବେଚନା କରାଯାଇଥାଏ, କାରଣ ରାତିରେ 7ରୁ 8 ଘଣ୍ଟା ଶୋଇବା କାରଣରୁ ଶରୀରକୁ 8 ଘଣ୍ଟା ପର୍ଯ୍ୟନ୍ତ ପାଣି ଯଥେଷ୍ଟ ପରିମାଣରେ ମିଳିନଥାଏ। ତେଣୁ ସକାଳେ ଆପଣ ପାଣି ପିଇବା ଅଭ୍ୟାସ ରଖିବା ଉଚିତ। ଜଣେ ବ୍ୟକ୍ତିର କାମ ଅନୁସାରେ ପାଣି ଦରକାର ପଡ଼ିଥାଏ। ଚାଷ କାମ କରୁଥିବା ଓ ଜିମ୍ ଯାଉଥିବା ବ୍ୟକ୍ତିମାନଙ୍କୁ ଅଧିକ ପାଣି ପିଇବା ଆବଶ୍ୟକ। ଅଧିକ ଝାଳ ବାହାରୁଥିଲେ 3ରୁ 3.5 ଲିଟର ପାଣି ପିଇପାରିବେ। ଅଫିସ କିମ୍ବା ଘରେ ରହି କାମ କରୁଥିବା ବ୍ୟକ୍ତି 2ରୁ 2.5 ଲିଟର ପାଣି ପିଇବା ଯଥେଷ୍ଟ। ଖାଦ୍ୟ ଖାଇସାରିବା ମାତ୍ରେ ପାଣି ପିଅନ୍ତୁ ନାହିଁ। ଖାଦ୍ୟ ଖାଇବାର ଅଧ ଘଣ୍ଟା ପରେ ପାଣି ପିଇବା ଉଚିତ। ଶୋଇବା ପୂର୍ବରୁ ପାଣି ପିଇବା ଆବଶ୍ୟକ ବୋଲି ଡାକ୍ତରମାନେ ବିବେଚନା କରିଥାନ୍ତି, କାରଣ ସେତେବେଳେ ଅନେକ ଲୋକ ସମ୍ପୂର୍ଣ୍ଣ ନିଦ ହେତୁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ପାଣି ପିଅନ୍ତି ନାହିଁ। ତେବେ ପାଣି ଶରୀର ପାଇଁ ବହୁତ ଆବଶ୍ୟକ। ଅଧିକ ଖବର ଜାଣିବା ପାଇଁ ଦେଖନ୍ତୁ କୃଷି ଜାଗରଣ।